ୱକ୍ଫ ବିଲ୍କୁ ନେଇ ରାଜ୍ୟସଭାରେ ଘଡ଼ିକି ଘଡ଼ି ବଦଳୁଛି ବିଜେଡିର ଆଭିମୁଖ୍ୟ। ଗୃହରେ ସାଂସଦ ମୁନା ଖାଁଙ୍କର ବିରୋଧ ପରେ ମତ ରଖିଲେ ସସ୍ମିତ। କହିଲେ, ବିବେକ ଅନୁଯାୟୀ ମତ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ, ଜାରି ହୋଇନି କୌଣସି ହ୍ୱିପ୍। 24 ଘଣ୍ଟାରେ କାହିଁକି ବଦଳିଲା ଆଭିମୁଖ୍ୟ ପ୍ରଶ୍ନ। ଦୀର୍ଘ 2 ଦଶନ୍ଧି ପରେ ସାରା ରାତି ଚାଲିଲା ବିଧାନସଭା। ଅପରାହ୍ନରୁ ସକାଳ ୭ଟା ଯାଏଁ 15 ଘଣ୍ଟାର ମାରାଥନ ଆଲୋଚନା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବାଜିଲା ବିଧାନସଭା ମୋହର। ରାଜ୍ୟ ବ୍ୟବସ୍ଥାପିକା ଇତିହାସରେ ନୂଆ ଅଧ୍ୟାୟକୁ ନେଇ ଚର୍ଚ୍ଚା। 12.5 ଘଣ୍ଟାର ଘମାଘୋଟ ବିତର୍କ ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେବାକୁ ନେଇ ଉତ୍ସାହିତ ଶାସକ ଦଳ। ମନ୍ତ୍ରୀ କହିଲେ, ଏଣିକି ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହେବ ୟୁନିଭର୍ସିଟି। ବିଜେଡିର କଡ଼ା ସମାଲୋଚନା। ଏପଟେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବି ପାସ୍। ସ୍କୁଲକୁ ମାଡ଼ିଗଲାଣି ଭୟଙ୍କର ରାଗିଂ ରୋଗ। ମୟୂରଭଞ୍ଜ ଖୁଣ୍ଟାରେ ବର୍ବରତାର ସବୁ ସୀମା ଟପି ଷଷ୍ଠ ଛାତ୍ରଙ୍କୁ ବାନ୍ଧି ପିଟିଲେ। ହାତକୁ ବ୍ଲେଡ୍ରେ କାଟି ଲୁଣ ଘଷିଲେ ନବମ ଶ୍ରେଣୀ ପିଲା। ଏପଟେ ନୀଳଗିରିରେ ଝାଡୁ ମାରିବାକୁ ନେଇ ନବମ ଛାତ୍ରଙ୍କୁ ନିସ୍ତୁକ ମାଡ଼। ନୂଆ ଚାଲନା ମୂଳପୋଛ ଭୟ। ସର୍ତ୍ତମୂଳକ ଶାନ୍ତି ଆଲୋଚନା ପାଇଁ କେନ୍ଦ୍ରକୁ ଲାଲ ବାହିନୀର ପ୍ରସ୍ତାବକୁ ନେଇ ଚର୍ଚ୍ଚା। ଓଡ଼ିଶାରେ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ଡିଜିପିଙ୍କର ଅପିଲ। ଏପଟେ ନକ୍ସଲଗଡ଼ରେ ସଂଘର୍ଷର କାହାଣୀ ବଖାଣିଲେ କୋରାପୁଟର ପୂର୍ବ ମହିଳା ମାଓବାଦୀ ମାଳତୀ। ଏବଂ ବିଜେଡି ନେତା ରାଜାଚକ୍ର ଲିଙ୍କରେ ସରୁନି ରେଡ୍। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ପୁଣି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉ। ଏକ ପେଟ୍ରୋଲ ପମ୍ପ ନିକଟରୁ ତିନିଟି ହାଇୱା ଗାଡ଼ି ଜବତ। ସେପଟେ ରାଜାଙ୍କର ଜାମିନ ଆବେଦନ ଶୁଣାଣି 5 ତାରିଖ ଯାଏଁ ସ୍ଥଗିତ।